Hi friends, good morning all, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସ୍ୱପ୍ନ। I Hope କି ଆପଣମାନେ ସବୁ ଭଲରେ ଥିବେ। ତ ସୋ ଫ୍ରେଣ୍ଡସ୍, ମୋ ଭଏସ୍ଟା ଟିକେ ଅଡ଼୍ ଆସୁଥିବ, କାହିଁକିନା ମୋ ଦେହ ଭଲ ନାହିଁ, ବହୁତ ଜୋରସେ ଜ୍ୱର ଥଣ୍ଡା ହେଇଯାଇଛି ମୋତେ। ତ ମୋ ଭଏସ୍କୁ ସାଇଡ଼୍ କରନ୍ତୁ। ତ ଆଜି ହେଉଛି ମାନେ ସବୁଠାରୁ ମାନେ କ'ଣ କହିବାକୁ ଯିବି, ଆଜି ହେଉଛି ଶିବରାତ୍ରି, ଯେଉଁଟାକି ଝିଅମାନଙ୍କ ପାଇଁ ବହୁତ ସ୍ପେଶାଲ୍। ଆଉ ତ ଆଜି ମୁଁ ଏଯାଏଁ ଉଠି ସାରିଲିଣି 4:30 ମୁଣୁ। ଉଠି ସାରିକି ମୁଁ ଏବେ ଜଷ୍ଟ ଫୁଲ ତୋଳୁଥିଲି। ଫୁଲ ତୋଳା ବି ଚାଲିଛି। ମାନେ ସକାଳୁ ଉଠିଲେ ଫୁଲ କିଏ ରଖିବେନି ବୋଲି 4:30, ଏବେ ଜଷ୍ଟ 5ଟା କେତେ, 5ଟା 22 ହେଇଛି। ଆମେ ଏବେ ଫୁଲ ତୋଳୁଛେ। ଦେଖିପାରୁଥିବେ, ମୋ ଭଉଣୀ ଚାଲିଛି ଡଲା ଧରିକି ଫୁଲ। ତ ଆପଣମାନେ ଭାବୁଥିବେ କି ମୋ ବ୍ଲଗ୍ ଆଗରୁ କାହିଁ ଆସୁନଥିଲା। ତ ବହୁତ ଟିକେ ରହିଯାଇଥିଲା, ସେମିତି ଟିକେ ପ୍ରୋବ୍ଲେମ୍ ରହିଯାଇଥିଲା, କାହିଁକିନା ମୋ ଫୋନ୍ ମୁଁ ଯେଉଁଟା ପୁରୁଣାଟା ଚଲାଉଥିଲି, ସେଇଟା ଟୋଟାଲି ସ୍ପେସ୍ ନଥିଲା। ତାପରେ ବାକି କ୍ୟାମେରା ବି ସେମିତି ନଥିଲା। ତାପରେ ମୁଁ ଯୁଆଡ଼େ ଯାଉଥିଲି, ଭିଡ଼ିଓ ବନେଇ ପାରୁନଥିଲି। ମମି ଫୋନ୍ରେ ମୁଁ ବ୍ଲଗ୍ ବନେଇକି ଅପଲୋଡ଼ କରେ। ଆଉ ମୁଁ ବି ଯେବେ ଯାଉଥିଲି, ଏକଲା ହିଁ ଯାଉଥିଲି ନା ଯୁଆଡ଼େ ଯାଉଥିଲି। ଆଉ ମମି ବି ମୋ ସାଥିରେ ନଥିଲା, ତ ବ୍ଲଗ୍ ବି ବନେଇ ପାରୁନଥିଲି। ତାପରେ ଟ୍ୟୁସନ୍, ଏକ୍ଜାମ୍, କଲେଜ, ତାପରେ ଡ୍ୟାନ୍ସ କ୍ଲାସ୍, ସବୁ କିଛି ମେଣ୍ଟେନାନ୍ସ କରିସାରିଲା ବେଳକୁ ମୋତେ ଆଉ ଟାଇମ୍ ବି ହେଉନଥିଲା। କିନ୍ତୁ ଏବେ ଆପଣଙ୍କ ପାଖକୁ ରେଗୁଲାର ବ୍ଲଗ୍ ଆସିବ, କାହିଁକିନା ମୁଁ ନୂଆ ଫୋନ୍ ଆଣିସାରିଛି। ତ ନୂଆ ଫୋନ୍ ଆଣିସାରିଲା ପରେ ବି କିଛି ଦିନ ମୋର ଲେଟ୍ ଥିଲା, କାହିଁକିନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ମୁଁ ଏଇଥିରେ ଲଗ୍ଇନ୍ କରିନଥିଲି। ତ ସବୁକିଛି ଠିକ୍ଠାକ୍ ହେଇଯାଇଛି। ଏଇଥର ଆପଣଙ୍କ ପାଖକୁ ସବୁବେଳେ ମାନେ ମୋର ପ୍ରତ୍ୟେକଟି ବ୍ଲଗ୍ ଆସିକି ପହଞ୍ଚିବ। ତ ଚାଲନ୍ତୁ, ଆଜିର ଜାଗର ଦିନରେ କେମିତି କ'ଣ ମୁଁ ମାନେ ଏନ୍ଜୟ କ'ଣ ତ ଉପବାସରେ କେମିତି କ'ଣ ଏନ୍ଜୟ, ଚାଲନ୍ତୁ ଦେଖିବା। ଆଉ ଜାଗର ମୁଁ କେମିତି କ'ଣ ସେଲିବ୍ରେସନ୍ କରୁଛି, ଚାଲନ୍ତୁ ଦେଖିବା। ଆପଣ ତ କେମିତି କ'ଣ ଜାଗର ସେଲିବ୍ରେସନ୍ କରୁଛନ୍ତି ମୁଁ ତ ଜାଣିନି, ବାକି ମୁଁ କେମିତି ଜାଗର ସେଲିବ୍ରେସନ୍ କରୁଛି ଆପଣମାନେ ନିହାତି ଜାଣିବେ। ତ ପୁରା ବ୍ଲଗ୍କୁ ଦେଖିବାକୁ ମାନେ ଭୁଲିବେନି। ତ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ଟାକୁ ନିହାତି ଦବାଇବେ, କାହିଁକିନା ମୋ ଭିଡ଼ିଓର ନୋଟିଫିକେସନ୍ ଆସିବା ପାଇଁ। ତ ଚାଲନ୍ତୁ ଦେଖିବା। ଏଇଟା ତ ମର୍ଣ୍ଣିଂ ଭ୍ୟୁ, ତାପରେ କେମିତି କ'ଣ ଦିନ ସାରା ଯାଉଛି। ଆଉ ଗୋଟେ ତାର ଫୁଲ ଡଲା ଧରିକି, ଫୁଲ ଧରିକି ଠିଆ ହେଇଛି। ସକାଳେ ଆମର ଫୁଲ ତୋଳା ବାକି ଅଧା ସରିଲାଣି, ତ ଆହୁରି ଫୁଲ ତୋଳା ତୋଳି ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦିନ ଯାଉଛି। ପ୍ରାୟତଃ ଉଠି ସାରିଲେଣି, ଉଠିକି ଫୁଲ ଚୋରିରେ ଲାଗିଛନ୍ତି ସବୁ। ଉଠିକି ମା ଧୁତୁରା ଫୁଲ ନାହିଁ କି ସବୁ କ'ଣ ଲୋ? ନେ, ମୁଁ ଜାଗର ପାଇଁ ମେହେନ୍ଦି ବନେଇଛି, ଦେଖିପାରୁଥିବେ, ନର୍ମାଲ୍, କାହିଁକି ନା ମୋର ଏକ୍ଜାମ୍ ତ ଚାଲିଛି ନା ଏତେ ହେଇଛି। ତାପରେ ମୋର ଜାଗର, ତାପରେ ମୋ ଦେଇ ବାହାଘର, ସବୁ କିଛି ଏଇ ଏକ୍ଜାମ୍ ଭିତରେ ରହିଯାଇଛି। ମାନେ କହିଲେ ନା ସବୁଠାରୁ ଡିସଗଷ୍ଟିଂ ଲାଗୁଛି ମୋତେ, କାହିଁକିନା କିଛି ବି ଗୋଟେ ଏନ୍ଜୟ ମୁଁ ଠିକ୍ଠାକ୍ କରିପାରୁନି। ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି, ଆପଣମାନେ ବି ଦେଖନ୍ତୁ। ତ hi friends, I am extremely sorry, but କାହିଁକିନା ମୁଁ ସକାଳେ ଯେଉଁ ଯାଇଥିଲି ମନ୍ଦିର ପୂଜା କରିବା ପାଇଁ, ମୋ ଫୋନ୍ରେ ଚାର୍ଜ ନଥିଲା, ତ ମୁଁ ଏଠି କିଛି ଭିଡ଼ିଓ ସୁଟ୍ କରିପାରିଲିନି। ତ ଆମର ବି ଆଜି ଲାଇନ୍ କ'ଣ ପାଇଁ ପ୍ରୋବ୍ଲେମ୍ ଥିଲା, ସକାଳେ ବି ଲାଇନ୍ ଆସିନଥିଲା, 4ଟା 5ଟା ବେଳେ ଲାଇନ୍ ଆସିଛି। ତ ଫୋନ୍ ମୁଁ ଚାର୍ଜ କରିସାରିକି ଏବେ ଏଇ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଭାବୁଛି ମୁଁ କାହାକୁ କହିକି ଦିନ ମାନେ ସେଠିକା ଭ୍ୟୁ ମାନେ କ୍ୟାପଚର୍ କାହାକୁ କହିକି ଯଦି ବନେଇଥିବ ଭିଡ଼ିଓ, ତାକୁ ଥରେ ଆଣିକି କିଛି ବ୍ଲଗ୍ରେ ଅପଲୋଡ଼ କରିବି, ଯଦି ପାଇବି ତ। ଆଉ ତାପରେ ଚାଲନ୍ତୁ ଦେଖିବା ଆଜି ଆମ ଘରେ ପାଖରେ ଯେଉଁ ଶିବ ମନ୍ଦିର ଅଛି, ସେଠି କେମିତି କ'ଣ ପୂଜା ହେଉଛି ଏଇ ନାଇଟ୍ ଭ୍ୟୁରେ। ତ ଚାଲନ୍ତୁ କେମିତି କ'ଣ ହେଉଛି ଦେଖିବା। ଆଉ ଗୋଟେ ଲେଡ଼ି ମୋ ପଛରେ ଚାଲୁଛନ୍ତି ହାଏ ହାଏ କହିକି, ମୋ ଭାବି। ତ ଏଇ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ମତେ ପଛରୁ ଡାକନା କେହି, ମତେ ପଛରୁ ଡାକନା କେହି, ମୁଁ ଯାଉଛି ଯାଉଛି ଜାଗର ଯାଇ, ମୁଁ ଯାଉଛି ଯାଉଛି।
यूं ही नहीं मशहूर शिवरात्रि की कहानी हो गई। महलों में रहने वाली रानी शमशानवासी की दीवानी हो गई।
कहते हैं ये दीवानी मस्तानी हो गई।
ଭାଇ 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 ଭାଇ, ଇଏ ଫଟୋ। ତ ଫ୍ରେଣ୍ଡସ୍, ଆମେ ଏବେ ରାତିରେ ଆସିଛେ କ୍ଷେମେଶ୍ୱର ମନ୍ଦିର। ତ ଦେଖିପାରୁଥିବେ ରାତିରେ କେତେ ଭିଡ଼ ଅଛି।
ଆଜି ଆମେ ଯାଇପାରିବା ନା, ମୋତେ କାହିଁ ଲାଗିବ। ହଁ, ତା ମାଣ୍ଡୁ ଆଗରେ ଚାଲିଛି, ସିଏ ଯିବନି ନା। ହେଲେ ଏଇଠି ରଖୁନ ଗାଡ଼ି। ସେଇବାଟେ ବାହାରି ପଳେଇବା। ଆସି ପହଞ୍ଚି ଭିଡ଼ ଦେଖିବ, ମୁଣ୍ଡ ଚକ୍କର ଖାଇଲାଣି। ମୁଁ ଯାଇ ଜାଗା ପହଞ୍ଚି ପାରିବି କି ନାହିଁ, ମୁଁ ନିଜେ ବି ଜାଣିପାରୁନି।
କିଛି ଦିନ ପରେ ସେ ବାଣୀ ହୋଇଲା ସତ୍ୟ। ଦକ୍ଷ ରାଜା ଘରେ ଜନନୀ ହୋଇଲେ ଜାତ। ଛଅ ଭଉଣୀଙ୍କ ମଧ୍ୟରେ ବଡ଼ ଭଉଣୀ।
ହାଇ ଫ୍ରେଣ୍ଡସ୍, ଏବେ ଆମେ ଆଉ ଗୋଟେ ଜାଗା ଆସିଲେ, ତ ସେଠିକାର କେମିତି କ'ଣ ସିଚୁଏସନ୍ ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଁ ଯାଉଛି ଜାଗର ଜାଳି, ତୁ ମୋ ସାଥୀ ଯିବୁ କି? ସଖୀ ଲୋ ସଖୀ, ଲାଗିଛି ଆଜି ଭଡ଼କ ଡୋରି, ଜୀବନ ଦୀପ ସଳିତା।
ଟିକେ ପଛକୁ।